ଭୂମିକମ୍ପ ହେତୁ କୋଠାବାଡ଼ି ଦୋହଲି ଉଠି ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବାଞ୍ଚଳ ଦୋହଲି ଉଠିବା ସହିତ କାନ୍ଥ ପଡ଼ିଯିବାରୁ ଭୀତତ୍ରସ୍ତ ଜନତା ମେଲବୋର୍ଣ୍ଣ ରାସ୍ତା ଉପରକୁ ଦୌଡ଼ି ଆସିଥିଲେ। ସ୍ଥାନୀୟ ସମୟ ଠିକ୍ ସକାଳ 9ଟା ପରେ ଦେଶର ଦ୍ୱିତୀୟ ମହାନଗର ପୂର୍ବ ପ୍ରାନ୍ତରେ ସଂଘଟିତ ଏହି ଅଗଭୀର ଭୂମିକମ୍ପ 700 କିଲୋମିଟର ଦୂର ଯାଏ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 5.8 ଥିବା କଥା ୟୁଏସ୍ ଜିଓଲୋଜିକାଲ ସର୍ଭେ ପ୍ରଥମେ କହିଥିଲା, କିନ୍ତୁ ତୀବ୍ରତା 5.9 ବୋଲି ପରେ ସଂଶୋଧନ କରି କହିଛି। ଭୂଗର୍ଭର 10 କିଲୋମିଟର ଅଭ୍ୟନ୍ତରରେ ଏହି ଭୂକମ୍ପ ସଂଗଠିତ ହୋଇଥିଲା। ତେବେ ଏହାର ପ୍ରକୋପରେ ମେଲବୋର୍ଣ୍ଣର ଚାପେଲ ଷ୍ଟ୍ରିଟ୍ରେ ଘରଦ୍ୱାର ଭଙ୍ଗାରୁଜା ଅଂଶ ବିଛାଡ଼ି ହୋଇ ପଡ଼ିବା ସହିତ କୋଠାବାଡ଼ିରୁ ଇଟା ସବୁ ବାହାରି ଆସିଥିବା ପରି ଦେଖାଯାଉଛି। ତେବେ ଅଷ୍ଟ୍ରେଲିଆର ଜନାକୀର୍ଣ୍ଣ ଦକ୍ଷିଣ ପୂର୍ବାଞ୍ଚଳରେ କ୍ୱଚିତ ବଡ଼ ଧରଣର ଭୂମିକମ୍ପ ସଂଗଠିତ ହୁଏ। ଗଣମାଧ୍ୟମକୁ ମେଲବୋର୍ଣ୍ଣ ବିଶ୍ୱବିଦ୍ୟାଳୟର ଭୂତତ୍ତ୍ୱବିତ୍ ମାଇକ୍ ସାଣ୍ଡଫୋର୍ଡ କହିଛନ୍ତି ଯେ ରିକ୍ଟର ସ୍କେଲରେ 6 ତୀବ୍ରତା ମଧ୍ୟରେ ଥିବା ଏହି ଭୂମିକମ୍ପ ହେଉଛି ବହୁଦିନ ପରେ ଦକ୍ଷିଣ ପୂର୍ବ ଅଷ୍ଟ୍ରେଲିଆରେ ଘଟିଥିବା ବଡ଼ ଅଘଟଣ। 1800 ଶତାବ୍ଦୀ ଶେଷ ଆଡ଼କୁ ଏଠାରେ 6 ତୀବ୍ରତା ସମ୍ପନ୍ନ କେତୋଟି ଭୂମିକମ୍ପ ସଂଘଟିତ ହୋଇଥିଲା, କିନ୍ତୁ ଏହି ଭୂମିକମ୍ପରେ କେହି ମୃତାହତ ହୋଇନାହାନ୍ତି।